10 ଲକ୍ଷ ଟଙ୍କାରେ ବିକ୍ରି ହେଉଛି 5 ଏବଂ 10ର ଏମିତିକା କଏନ୍। ଜାଣନ୍ତୁ କେମିତି ଆପଣ ବି କରିପାରିବେ ବିକ୍ରି। ଆଜିର ଡିଜିଟାଲ ଯୁଗରେ ନଗଦ କାରବାର ବହୁତ ହ୍ରାସ ପାଇଛି। ବିଶେଷ ଭାବରେ ମୁଦ୍ରା ବ୍ୟବହାରରେ ଉଲ୍ଲେଖନୀୟ ହ୍ରାସ ଘଟିଛି। ଆଜିକାଲି ସମସ୍ତେ ଅନଲାଇନ୍ କାରବାର ଉପରେ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି କରୋନା ମହାମାରୀର ଯୁଗରେ ଲୋକମାନେ ଅନ୍ୟମାନଙ୍କ ଟଙ୍କାକୁ ଛୁଇଁବାକୁ ଏଡ଼ାଉଛନ୍ତି। ଏ ସମୟରେ ବଜାରରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ମୁଦ୍ରାର ଚାହିଦା ବୃଦ୍ଧି ପାଇଛି। ଯଦି ଆପଣଙ୍କର ଏହି ମୁଦ୍ରା ଉପଲବ୍ଧ ଅଛି, ତେବେ ଆପଣ ଏହାକୁ ବିକ୍ରୟ କରି କୋଟିପତି ମଧ୍ୟ ହୋଇପାରିବେ। ବାସ୍ତବରେ ଆମେ ଯେଉଁ ମୁଦ୍ରା ବିଷୟରେ କହୁଛୁ, ତାହା ହେଉଛି 5 ଏବଂ 10 ଟଙ୍କିଆ ମୁଦ୍ରା। ବର୍ତ୍ତମାନ ଯଦିଓ ସମସ୍ତଙ୍କ ସହିତ 5 ଏବଂ 10 ମୁଦ୍ରା ସହଜରେ ମିଳିଥାଏ, କିନ୍ତୁ 5 ଏବଂ 10 ମୁଦ୍ରାର କିଛି ସ୍ୱତନ୍ତ୍ର ପ୍ରକାର ମୁଦ୍ରା ବିଷୟରେ ଏଠାରେ ଆଲୋଚନା ହେଉଛି। ଏହି ମୁଦ୍ରାଗୁଡ଼ିକ ଉପରେ ଦେବୀ ବୈଷ୍ଣୋ ଦେବୀଙ୍କ ଚିତ୍ର ରହିଛି। ମାତା ବୈଷ୍ଣୋ ଦେବୀଙ୍କ ଚିତ୍ର ଥିବା 5 ଏବଂ 10ର ଏହି ମୁଦ୍ରା 2002 ମସିହାରେ ଜାରି କରାଯାଇଥିଲା। ଅବଶ୍ୟ ପରେ ଏହି ମୁଦ୍ରା ବଜାରକୁ ଆସିବା ବନ୍ଦ କରିଥିଲା। ଏହି ମୁଦ୍ରାଗୁଡ଼ିକ କ୍ୱଚିତ ଦେଖାଯାଏ। ଏହାର କାରଣ ହେଉଛି ମାତା ବୈଷ୍ଣୋ ଦେବୀଙ୍କ ଛବି ଛପାଥିବା ହେତୁ ଲୋକମାନେ ଏହାକୁ ନିଜ ପାଇଁ ଭାଗ୍ୟବାନ ମନେ କରନ୍ତି। ଏପରି ପରିସ୍ଥିତି ଯେତେବେଳେ ଏହି ମୁଦ୍ରା ତାଙ୍କ ପାଖକୁ ଆସେ, ସେତେବେଳେ ସେ ଏହାକୁ ଖର୍ଚ୍ଚ କରନ୍ତି ନାହିଁ, କିନ୍ତୁ ଏହାକୁ ଭାଗ୍ୟ ଭାବରେ ରଖନ୍ତି। ବର୍ତ୍ତମାନ ନବବର୍ଷ ମଧ୍ୟ ଆସୁଥିବାରୁ ଏଭଳି ପରିସ୍ଥିତିରେ ମା ବୈଷ୍ଣୋ ଦେବୀଙ୍କ ଫଟୋ ଥିବା ଏହି 5 ଏବଂ 10 ମୁଦ୍ରା ଅନଲାଇନ୍ ସେଲ୍ରେ ଚାହିଦା ରହିଛି। ଲୋକମାନେ ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ରେ ବିକ୍ରି କରୁଛନ୍ତି। ଯଦି ଆପଣଙ୍କର ଏହିପରି ଏକ ମୁଦ୍ରା ଅଛି, ତେବେ ଆପଣ ଏହାକୁ ଇଣ୍ଡିଆ ମାର୍ଟର ସାଇଟ୍ରେ ମଧ୍ୟ ବିକ୍ରି କରିପାରିବେ। ଅନେକ ଲୋକ ଏହି ୱେବସାଇଟ୍ରେ ଏପରି ମୁଦ୍ରା ଖୋଜୁଛନ୍ତି। କରୋନା ମହାମାରୀର ଏହି ଯୁଗରେ ଲୋକଙ୍କ ପାଖରେ ସମାନ ଟଙ୍କା ନାହିଁ, ସେ କଠୋରତାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଦି ଆପଣଙ୍କର ଏହି ମୁଦ୍ରା ଅଛି, ତେବେ ଏହାକୁ ବିକ୍ରି କରନ୍ତୁ, ଆପଣଙ୍କ ତତ୍କ୍ଷଣାତ୍ କୋଟିପତି ହୋଇପାରିବେ। ଆସନ୍ତୁ ଆପଣଙ୍କୁ କହିବା ଯେ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ପୁରୁଣା ଏବଂ ଅନ୍ୟ ଜିନିଷକୁ ଭଲ ପାଆନ୍ତି। ଏପରି ପରିସ୍ଥିତିରେ ସେମାନେ ଅଧିକ ମୂଲ୍ୟରେ ମଧ୍ୟ ଏହି ଜିନିଷ କିଣନ୍ତି। ଇଣ୍ଡିଆ ମାର୍ଟ ମଧ୍ୟ ଏପରି ଏକ ୱେବସାଇଟ୍ ଯେଉଁଠାରେ ଲୋକମାନେ ଏପରି ପୁରୁଣା ଜିନିଷ ଖୋଜିବାକୁ ଆସନ୍ତି। ତେବେ ବିଳମ୍ବ କ'ଣ, ଶୀଘ୍ର ଆପଣଙ୍କର ମନି ବ୍ୟାଙ୍କକୁ ଭାଙ୍ଗି ଦିଅନ୍ତୁ ଏବଂ ଦେଖନ୍ତୁ ମାତା ବୈଷ୍ଣବୀ ଦେବୀଙ୍କ ପ୍ରତିମୂର୍ତ୍ତି ଥିବା 5 ଏବଂ 10ର ମୁଦ୍ରା ଅଛି କି ନାହିଁ।